ମାରି ଫୋପାଡ଼ି ଦେଇ ଅନ୍ୟ ଯୁବତୀ ପ୍ରେମରେ ମସଗୁଲ ସ୍ୱାମୀ। ଯୌତୁକ ଜୁଇରେ ଛଟପଟ ହୋଇ ଚାଲିଗଲା ଜୀବନ। ସ୍ତ୍ରୀକୁ ସ୍ୱାମୀ ବଳି ଦେଇଥିବା ନେଇ ଝିଅର ବାପଘର ଲୋକଙ୍କ ଅଭିଯୋଗ। ସତରେ ଏ ଘଟଣା ଅତି ହୃଦୟ ବିଦାରକ। ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ବାପା ଭାଇକୁ ଛାଡ଼ି ସ୍ୱାମୀକୁ ନିଜର କରିଥିଲା। ହେଲେ ସିଏ କିଏ ଜାଣିଥିଲା, ସାତ ଜନ୍ମର ସାଥୀ ତା ପାଇଁ ଯମଦୂତ ସାଜିବ। ଦେଖିବାକୁ ଗଲେ ଗତ କିଛି ଦିନ ହେଲା କନ୍ଧମାଳ ଜିଲ୍ଲାରେ ହତ୍ୟା, ଚୋରି, ରାହାଜାନୀ, ଡକାୟତି ଭଳି ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଥିବା ବେଳେ ବୁଧବାର ଫୁଲବାଣୀ ଫିରିଙ୍ଗିଆ ମୁଖ୍ୟ ରାସ୍ତାର କୁମୁରୁଡ଼ିଗୁଡ଼ା ଗାଁ ନିକଟରେ ଥିବା ପିଡ଼ିଆହାକଲି ଜଙ୍ଗଲରୁ ଜଣେ ବିବାହିତ ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ ଯୁବତୀ ଜଣକ ଫିରିଙ୍ଗିଆ ଥାନା ଖଜୁରୀପଡ଼ା ଗାଁର ନବଘନ ବେହେରାଙ୍କ ଝିଅ ସାରଳା ଦିଗାଲ ବୋଲି ଜଣାପଡ଼ିଛି। ଦୀର୍ଘ 8 ବର୍ଷ ତଳେ ସେ ଫୁଲବାଣୀ ସଦର ଥାନା ଅଧୀନରେ ଥିବା ମିନିଆ ପଞ୍ଚାୟତର ଡାଡିକେଜୁ ଗାଁର ଦୟାନିଧି ଦିଗାଲଙ୍କ ପୁଅ କୁନା ଦିଗାଲଙ୍କୁ ବିବାହ କରିଥିଲେ। ସେପଟେ ଘଟଣାକୁ ନେଇ ମୃତ ଯୁବତୀଙ୍କ ବାପଘର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରୁଛନ୍ତି।
ମୋର ଝିଅକୁ ଆଜ୍ଞା ଆମ ଘରେ ସେ ଜୋଇଁ ବିନେ ଝିଅଟାରେ ଲାଗିଲା ଯେ ଆମ ଘରେ ଆସିକରି ମୋର ଝିଅ ଥିଲା, ମୋର ପୁଅ ଝିଅକୁ ଆଣିଦେ, ତୋର ଧନ ଯୌତୁକ ନେ ବୋଲି ଡାକିଲେ ଆଜ୍ଞା। ଡାକି କରି ମୋର ଝିଅ କାହାକୁ କହିଲା ନାହିଁ ଡାକିଛି ବୋଲି, ଭାଇମାନେ ରାଗ ହବେ ବୋଲି ଜଣେ ଏକା ଗଲା, ଜଣେ ଏକା ଯାଇଛି। ଭାଇ ଜାଣି ନାହିଁ କି ମୁଇଁ ଜାଣି ନାହିଁ, ଯାଇକରି ତାଙ୍କ ଘରେ ମର୍ଡର କରିଦେଲେ ଆଜ୍ଞା। ମୋର ଝିଅ ତାର ସୁଖେ ମରି ନାହିଁ।
ସୂଚନା ମୁତାବକ, ଗତ 21 ତାରିଖ ଦିନ ଯୁବତୀ ଜଣକ ଘରୁ କୁଆଡ଼େ ଚାଲିଯାଇଥିବା ନେଇ ମୃତ ମହିଳାଙ୍କ ଦିଅର ଫୋନ ଯୋଗେ ତାଙ୍କ ବାପଘରକୁ ଜଣାଇଥିଲେ। ପରେ ମହିଳାଙ୍କ ବାପଘର ଲୋକେ ବହୁ ଖୋଜାଖୋଜି କଲା ପରେ ଝିଅର କୌଣସି ସନ୍ଧାନ ନ ପାଇବାରୁ ଫୁଲବାଣୀ ସଦର ଥାନାରେ ପହଞ୍ଚି ଝିଅର ସ୍ୱାମୀଙ୍କ ସହ ଶ୍ୱଶୁର ଘର ଲୋକ ଯୌତୁକ ନିର୍ଯାତନା ଦେବା ସହ ମାଡ଼ ମାରିବାରୁ ଝିଅ କୁଆଡ଼େ ଚାଲିଯାଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଥିଲେ। ତେବେ ଘଟଣାର 17 ଦିନ ପରେ ବୁଧବାର ସକାଳୁ କିଛି ଲୋକ ଏହି ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଥିବା ବେଳେ ଯୁବତୀଙ୍କ ଶବ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଫୁଲବାଣୀ ଏସଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କ ସହ ସଦର ଥାନା ଅଧିକାରୀ ସୀତାଂଶୁ ଶେଖର ମାନ୍ଦିତା, ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ନିଜ ଟିମ୍ ସହ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ମୋ ଭଉଣୀ 21 ତାରିଖରୁ ନିଖୋଜ ଅଛି ଆଜ୍ଞା। 21 ତାରିଖ ଦିନ ତା ଭାଇ ଫୋନ୍ କରିକି କହିଲା ମୋ ସାନ ଭାଇକୁ ଯେ ତମ ଭଉଣୀ କୁଆଡ଼େ ପଳେଇଛି ଆଉ ଦେଖ ଟିକେ ବୋଲି। ତା ଜଇଁର ବଡ଼ ଭାଇ, ଜଇଁର ନାଁ ହେଉଛି କୁନା।
ଡାଡ଼ି କେଜୁ।
ଡାଡ଼ି କେଜୁ ବାହା ହେଇଥିଲା, ମିଣିଆ ଡାଡ଼ି କେଜୁ କୁନା ଦିଗାଲକୁ ବାହା ହେଇଥିଲା। ଆଉ ତା ବଡ଼ ଭାଇ, କୁନା ଦିଗାଲର ବଡ଼ ଭାଇ 21 ତାରିଖ ପାହାନ୍ତିଆରୁ ଫୋନ୍ କରିକି କହିଲା ଯେ ତମ ଭଉଣୀ କୁଆଡ଼େ ପଳେଇଛି ବୋଲି ମୋ ସାନ ଭାଇକୁ ଫୋନ୍ କରିକି କହିଲା। ଫୋନ୍ କରିକି କହିଲା ପରେ ଭାଇ କହିଲା ମୋତେ। ତାପରେ ମୁଁ ଭୁବନେଶ୍ୱରରେ ଥିଲି, ଆସିଲି ମୁଁ 2 ଦିନ ପରେ। 2 ଦିନ ଭିତରେ ବି ଆଜ୍ଞା ତାଙ୍କ ଘରେ ଝିଅ ମିସ୍ ଅଛି, ତା ବୋହୂ ପିଲା ଯାଇଛି କୁଆଡ଼େ, ସିଏ ଖୋଜିବା କଥା, ସିଏ ଦେଖିବା କଥା, ସିଏ ଥାନାରେ ଯାଇକି ରିପୋର୍ଟ କରିବା କଥା, ସେମାନେ ରିପୋର୍ଟ କରିନାହାନ୍ତି। ମୁଁ 2 ଦିନ ପରେ ଆଇଲା ପରେ 23 ତାରିଖରେ ଯାଇକି ସଦର ଥାନାରେ ରିପୋର୍ଟ କଲି। ସଦର ଥାନାରେ ରିପୋର୍ଟ କଲି। ସଦର ଥାନାରେ ରିପୋର୍ଟ କଲା ପରେ ସଦର ଥାନା ତାଙ୍କ ପରିବାରକୁ ଡାକିଲା। ତାଙ୍କ ପରିବାରକୁ ଡାକିକି ସେ କୁନା ଦିଗାଲକୁ 2 ଦିନ 3 ଦିନ ରଖିଲା। ରଖିଲା ପରେ ରାହୁଳ ବାବୁ କହିଲା, କେତେ ଦିନ ଏଇଟା ରଖିବି ରେ, ମୁଁ ତାକୁ କେତେ ଖାଇବାକୁ ଦେବି, କେତେ ଇଏ କରିବି ବୋଲି ତାକୁ କିଛି ଟର୍ଚର୍ କଲେ ନାହିଁ କି କିଛି କହିଲେ ନାହିଁ, ଝିଅ ବିଷୟରେ କିଛି ତାକୁ କହିଲେନି। ଲାଷ୍ଟରେ ତାକୁ 2 ଦିନ ପରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସିଏ ଯାଇକି ଅଲଗା ଝିଅକୁ ଧରିକି ବାହାରେ ମଦ ପିଇକି ବୁଲିକି ସିଏ ଅଲଗା ଇଏ ଧନ୍ଦା କରୁଛି। 21 ତାରିଖ ଦିନ ମୋ ଝିଅ ମରିଛି। 21 ତାରିଖ ଦିନ ବି ସିଏ ସେ ବିମଳ ଯେଉଁଟା ପୂଜା କରୁଛି ମନ୍ଦିରକୁ, 21 ତାରିଖ ଦିନ ସକାଳୁ କୁନା ଯାଇଥିଲା ସେ ଜାଗାକୁ ମୋ ଜୋଇଁ। କିନ୍ତୁ ସିଏ ତା ସ୍ତ୍ରୀକୁ ଖୋଜିବା କଥା, ସିଏ ଯାଇଥିଲା ମନ୍ଦିରକୁ। କଣ୍ଟିନ୍ୟୁ 3 ଦିନ ଯାଇଛି। ମୁଁ ଯାଇକି ସେଇଟା ମନ୍ଦିର ପାଖରେ ଇନକ୍ୱାରି କରୁଛି। ବିମଳ ଯିଏ ପାଟଭୁକ୍ତା ଗୁମାଗଡ଼ ମନ୍ଦିର ଦେଇଛି, ତା ପାଖକୁ ଯାଇଥିଲି।
ଆଚ୍ଛା, କ'ଣ ଡାଉଟ୍ କରୁଛ ତମେ?
ଡାଉଟ୍ କରୁଛି, ଏମାନେ ସବୁ ପ୍ରି ପ୍ଲାନିଂ କରିକି ୟାକୁ କାଟିକି ହତ୍ୟା କରିକି ବଳି ଦେଇଛନ୍ତି ବୋଲି ଡାଉଟ୍ କରୁଛି।
ସେପଟେ ଝିଅର ମୃତ୍ୟୁକୁ ବାପଘର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଝିଅର ସ୍ୱାମୀ ହିଁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରୁଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ସଦର ଥାନା ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶ୍ରୀହରି ବିଶି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ।